ନମସ୍କାର। ଆମେ ବିଧାନସଭା ବିଚାରକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଗତକାଲି ଏ ଆଲୋଚନା ରଖିବା ପରିପ୍ରେକ୍ଷୀରେ ଆମେ ସମ୍ୟକ ସୂଚନା ଦେଇଥିଲୁ। ଆଜି ହେଉଛି ବିଧାନସଭାର ତୃତୀୟ ଦିବସ ଏବଂ ଲିଷ୍ଟ ଅଫ୍ ବିଜନେସ୍ ବା କାର୍ଯ୍ୟସୂଚୀରେ ଆସିଛି, ଇଏ ହେଉଛି କାର୍ଯ୍ୟସୂଚୀ। ଏଥିରେ ଆସିଛି ଯେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା। ଆକୁ ଆଣିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ବା ଚିଫ୍ ହ୍ୱିପ୍ ଏବଂ ସେ ସେଥିରେ ଲେଖିଛନ୍ତି, ଓଡ଼ିଶା ବିଧାନସଭାର ଏହି ଅଧିବେଶନ ପାଇଁ ମାନ୍ୟବର ରାଜ୍ୟପାଳ ଯେଉଁ ଅଭିଭାଷଣ ପ୍ରଦାନ କରିଛନ୍ତି, ସେଥିପାଇଁ ସମବେତ ବିଧାନସଭାର ସମସ୍ତ ସଦସ୍ୟ ଗଭୀର କୃତଜ୍ଞତା ଜ୍ଞାପନ କରୁଅଛନ୍ତି। ୟା ଉପରେ ସଂଶୋଧନ ପ୍ରସ୍ତାବ ଆଣିଛନ୍ତି ବିରୋଧୀ ଦଳମାନେ।
ଟ୍ରେଜେରୀ ବେଞ୍ଚ ସଦାବେଳେ ଧନ୍ୟବାଦ ପ୍ରସ୍ତାବ ଦେଇଥାଏ ରାଜ୍ୟପାଳ, କାରଣ ରାଜ୍ୟପାଳ ଯୋଉ ଚିଠାଟା ପଢିଥାନ୍ତି ସେଟା ସରକାରୀ ଚିଠା ଥାଏ, ସେ ତାଙ୍କ ଦ୍ୱାରା ପଢିଥାନ୍ତି। କିନ୍ତୁ ରାଜ୍ୟପାଳଙ୍କ ଅଭିଭାଷଣରେ ରାଜ୍ୟର ବିଭିନ୍ନ ସ୍ଥିତିକୁ ନେଇକି କଣ ରିଫ୍ଲେକ୍ଟ ହେଇନି ବା ପ୍ରତିପାଦିତ ହେଇନି ବା ନାହିଁ, ତାକୁ ନେଇକି ବିରୋଧୀ ଦଳମାନେ ପ୍ରଶ୍ନ ଉଠାଇଥାନ୍ତି ଏବଂ ସଂଶୋଧନ ପ୍ରସ୍ତାବ ଦେଇଥାନ୍ତି। ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ଏବଂ ଅନ୍ୟତମ ବିରୋଧୀ ଦଳ କଂଗ୍ରେସର ସଦସ୍ୟମାନେ ଏକାଧିକ ସଂଶୋଧନ ପ୍ରସ୍ତାବ ଦେଇଛନ୍ତି। ବିଜୁ ଜନତା ଦଳ ପକ୍ଷରୁ 21ଟି ସଂଶୋଧନ ପ୍ରସ୍ତାବ ଥିବାବେଳେ କଂଗ୍ରେସ ଦଳ ପକ୍ଷରୁ 18ଟି ସଂଶୋଧନ ପ୍ରସ୍ତାବ ରହିଛି। ତା ଭିତରୁ କିଛିଟି ମୁଖ୍ୟ ସଂଶୋଧନ ପ୍ରସ୍ତାବ ରହିଛି, ଯାହାକୁ ପରବର୍ତ୍ତୀ ସମୟରେ ଆମର ବିଧାୟକ ବୁଝେଇ ଦେବେ। ମୁଁ କିନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଯୋଉ ରହିଛି ସଂଶୋଧନ ତାକୁ କହୁଛି। ଯେମିତି ଚାଷୀମାନଙ୍କ ସୁରକ୍ଷା ପରିବର୍ତ୍ତେ ସରକାରଙ୍କ ଚାଷୀଙ୍କ ପ୍ରତି ବିଦ୍ରୂପ ଓ ନିର୍ଯାତନା, ରାଜ୍ୟରେ ମଣ୍ଡି ଗୁଡ଼ିକରେ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ଓ କଟନୀ ଛଟନୀ ଯୋଗୁଁ ଚାଷୀମାନେ ଶୋଷଣର ଶିକାର ହେଉଥିବା, ରାଜ୍ୟରେ ମିଲରଙ୍କ କବଳରେ ପ୍ରଶାସନ, ପ୍ରଶାସନର ପ୍ରତାରଣାରେ ଚାଷୀମାନେ ଶୋଷିତ ହେଉଥିବା, ରାଜ୍ୟରେ ଜାତିଗତ ବିଦ୍ୱେଷ, ଧର୍ମଗତ ବିଦ୍ୱେଷ, ଗୋରୁ ଚାଲାଣ ଆଳରେ ଆତଙ୍କରାଜ ବୃଦ୍ଧି ପାଉଛି, ରାଜ୍ୟରେ ଦିନକୁ 15 ଦୁଷ୍କର୍ମ, 7 ହତ୍ୟା ଘଟଣା, ଅପରାଧ ରୋକିବାରେ ସରକାର ବିଫଳ ହେଉଛନ୍ତି, ରାଜ୍ୟରେ ଦଳିତ, ଆଦିବାସୀ, ସଂଖ୍ୟାଲଘୁମାନଙ୍କ ଉପରେ ଆକ୍ରମଣ, ନିର୍ଯାତନା ବୃଦ୍ଧି ପାଉଛି, ଛତିଶଗଡ଼ ରାଜ୍ୟର ବେଆଇନ ବ୍ୟାରେଜ ନିର୍ମାଣ ଯୋଗୁଁ ମହାନଦୀ ଜଳ ପ୍ରବାହ କମିବା ସହିତ ରାଜ୍ୟରେ ଜଳ ସଙ୍କଟ ଉପୁଜୁଛି, ରାଜ୍ୟରେ ମେଟ୍ରୋ ରେଲୱେ କାର୍ଯ୍ୟକ୍ରମ ବନ୍ଦ, କୁଶଳୀ ଶ୍ରମିକମାନଙ୍କ ପାରିଶ୍ରମିକ ବୃଦ୍ଧି କରାଯାଉନାହିଁ, ଶିକ୍ଷା ଯଥା ବୈଷୟିକ ମେଡିକାଲ ଶିକ୍ଷା କ୍ଷେତ୍ରରେ ଏସସି, ଏସଟି, ଓବିସି ଯେଉଁମାନଙ୍କ ସଂଖ୍ୟା ପ୍ରାୟ 94%, ସେମାନଙ୍କୁ ସଂରକ୍ଷଣ ଦିଆଯାଉନାହିଁ।
ବିଶ୍ୱବିଦ୍ୟାଳୟ ମାନଙ୍କରେ କୁଳପତି
ବିଶ୍ୱବିଦ୍ୟାଳୟ ଗୁଡ଼ିକରେ କୁଳପତି ନିଯୁକ୍ତି ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ସଂସ୍କାରମୂଳକ ପଦକ୍ଷେପ ନ ନେବା, କାରଣ ରତ୍ନଭଣ୍ଡାରରେ ଗଣତି ମଣତି ସମ୍ପର୍କରେ ସ୍ପଷ୍ଟତା
ରତ୍ନଭଣ୍ଡାରରେ ହାଇକୋର୍ଟ ନିର୍ଦ୍ଦେଶ ଦେଲା ପରେ ହଉଛି।
ହାଇକୋର୍ଟ ନିର୍ଦ୍ଦେଶ ଦେଲା ପରେ ସରକାର ତତ୍ପରତା ପ୍ରକାଶ କରୁଛନ୍ତି। ଯୋଉ ଇସ୍ୟୁରେ ସରକାର ମାନେ ଫ୍ରଣ୍ଟଫୁଟରେ ରହିବା କଥା, ସେଇ ଇସ୍ୟୁରେ ସେମାନେ ଡେଲିଭର କରିପାରୁନାହାନ୍ତି। ସେପରି ଅନ୍ୟ ବିରୋଧୀ ଦଳରେ ଦେଖିବା ଯେ ରାଜ୍ୟରେ ନୂତନ ବ୍ଲକ, କଂଗ୍ରେସ ଯୋଉ ସଂଶୋଧନ ପ୍ରସ୍ତାବ ଅଛି, ନୂତନ ବ୍ଲକ ପଞ୍ଚାୟତ ଗଠନ ପାଇଁ ଉଦ୍ୟମ କରାହଉନି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଦୈନନ୍ଦିନ ନାବାଳିକାକୁ ଗଣଧର୍ଷଣ, ହତ୍ୟା ରୋକିବାରେ ବିଫଳ, କୋଟିଆ ଗ୍ରାମ ପଞ୍ଚାୟତ ଏବଂ ସୀମାନ୍ତବର୍ତ୍ତୀ ପଞ୍ଚାୟତ ଗୁଡ଼ିକର ସରକାର ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଛନ୍ତି, ରାଜ୍ୟର ଜଙ୍ଗଲ ଗୁଡ଼ିକ ମାଫିଆ ଦ୍ୱାରା ବେଆଇନ ଭାବେ ଗଛକଟା ବିଫଳତା ରହିଛି। ଏମିତି ଭାବେ ପ୍ରାୟ 50 ପାଖାପାଖି ସଂଶୋଧନ ପ୍ରସ୍ତାବ ରହିଛି।
ମାନ୍ୟବର ରାଜ୍ୟପାଳ ଯୋଉ ଅଭିଭାଷଣ ରଖନ୍ତି, ମୁଁ ଗତକାଲି କହିଥିଲି, ଆଜି ଆଉ ଥରେ ରିପିଟ୍ କରିଦଉଛି ଯେ ରାଜ୍ୟରେ ଯେ ସରକାର ଥାଆନ୍ତି, ତାଙ୍କ ମନ୍ତ୍ରିମଣ୍ଡଳ କ୍ୟାବିନେଟ ଯୋଉ ଭାଷଣକୁ ପ୍ରସ୍ତୁତ କରିଥାନ୍ତି, ତାକୁ ରାଜ୍ୟପାଳ କେବଳ ପାଠ କରିଥାନ୍ତି। ତେଣୁ ରାଜ୍ୟ ସରକାର ତାଙ୍କ ନିଜ ପିଠି ନିଜେ ଥାପୁଡ଼ଉଛନ୍ତି, ନିଜ ବାଇଦ ନିଜେ ବଜାଉଛନ୍ତି। କେବଳ ଏତିକି ଫରକ ହଉଛି, ମାନ୍ୟବର ରାଜ୍ୟପାଳଙ୍କ ମୁହଁରେ କୁହା କରାଉଛନ୍ତି, ଏତିକି ହେଲା ଫରକ। ତେଣୁକରି ଏଠି ଆମେ ଆଜି ଯିବା ରାଜ୍ୟପାଳ ଯୋଉ ଭାଷଣ ରଖିଥିଲେ ଏବଂ ରାଜ୍ୟପାଳ ଭାଷଣ ରଖିବା ପରିପ୍ରେକ୍ଷୀରେ ସିଏ କ'ଣ ପ୍ରଶଂସା କରିଛନ୍ତି ଏବଂ କ'ଣ ରଖିନାହାନ୍ତି। ଯେତେବେଳେ ସରକାରୀ ଦଳ ଧନ୍ୟବାଦ ଅର୍ପଣ କରୁଛନ୍ତି, ସେତେବେଳେ ବିରୋଧୀ ଦଳମାନେ ପ୍ରତିବାଦ କରୁଛନ୍ତି। ପ୍ରତିବାଦ କରିବାର କାରଣ ହେଉଛି, ଆମେ ଗତକାଲି ବି କହିଥିଲୁ, ଯେହେତୁ ଚାଷୀ କୂଳ ହନ୍ତସନ୍ତ, ସର୍ବସନ୍ତ, ତା ସାଥିରେ ଅକଥନୀୟ ନିର୍ଯାତନାର ଶିକାର, ସେତିକି ବେଳେ ଆମେ ଚାହୁଁଛୁ ଏ କଥା ମଧ୍ୟ ଉଲ୍ଲିଖିତ ହେବାର ଥିଲା, ସେ କଥା ଉପରେ ଆଲୋଚନା ହେବାର ଥିଲା। କିନ୍ତୁ ସେ ସମସ୍ତ କଥାକୁ ଯେହେତୁ ସେ ବାଦ ଦେଇଛନ୍ତି, ସେଇଥିପାଇଁ ଏ ଆଲୋଚନାକୁ ରଖାଯାଉଛି। ଏବେ ଆସିବା ରାଜ୍ୟପାଳଙ୍କର ଯୋଉ ଅଭିଭାଷଣ, ଯୋଉଟା ରାଜ୍ୟ ସରକାରଙ୍କର ଲିଖିତ ପ୍ରଦତ୍ତ ଅଭିଭାଷଣକୁ ରାଜ୍ୟପାଳ ପାଠ କରିଛନ୍ତି, ସେଥିରେ ସେ କଣ କରିଛନ୍ତି, କଣ କଣ ଛାଡ଼ିଛନ୍ତି, କଣ ଅସଙ୍ଗତି ଅଛି, କଣ ବିଲକ୍ଷଣ ଅଛି, ତା ଉପରେ ବର୍ତ୍ତମାନ ଆଲୋଚନା ରଖିବା।
ପ୍ରାୟତଃ 2 ଘଣ୍ଟାର ଅଭିଭାଷଣ ଥିଲା ରାଜ୍ୟପାଳଙ୍କର।
66ରୁ 67 ପୃଷ୍ଠା ଥିଲା, କିନ୍ତୁ କେତେଟା ଇମ୍ପୋର୍ଟାଣ୍ଟ ପ୍ରସଙ୍ଗ ଯୋଉଟା ଜନଜୀବନକୁ ଗଭୀର ଭାବେ ପ୍ରଭାବିତ କରେ ଏବଂ ସମସ୍ତେ ଜାଣିବାର ଅଧିକାର ରହିଛି, ସେଇ ସବୁ ପ୍ରସଙ୍ଗ ଉପରେ ରାଜ୍ୟପାଳଙ୍କ ଭାଷଣର ଆମେ ଓଡ଼ିଆରେ ଯାହା ରହିଛି ତାକୁ ମୁଁ କହିବି, ତା ଉପରେ ମତ ରଖିବେ ମାନ୍ୟବର ବିଧାୟକ। ରାଜ୍ୟପାଳ ନିଜ ବକ୍ତବ୍ୟରେ କହିଥିଲେ, ସମୁଦ୍ରକୁ ନିଜର ଶକ୍ତି, ସମ୍ବଳକୁ ଏହାର ଗଭୀରତା, ଜଙ୍ଗଲ ଏହାର ସମ୍ପଦ ଓ ନଦୀକୁ ଏହାର ନିଶ୍ୱାସ ଭାବରେ ଗ୍ରହଣ କରି ଓଡ଼ିଶାର ପ୍ରକୃତି ଜୀବ ଶାସ୍ତ୍ରର ଏକ କାଳଜୟୀ ସ୍ୱର ଭାବେ ଠିଆ ହେଇଛି। ଏଇ ବାକ୍ୟ ସେତିକିବେଳେ ଆସିଛି ଯେତେବେଳେ ମହାନଦୀ ବିବାଦ ଜାରି ରହିଛି।
ଆପଣ ଦେଖନ୍ତୁ, ସିଏ ଗୋଟେ କଥା ଲେଖିଛନ୍ତି, ନଦୀକୁ ଆମେ ନିଶ୍ୱାସ ଭାବରେ ଗ୍ରହଣ କରୁଛୁ। ମୁଁ ସମୁଦ୍ର, ଜଳ, ଜଙ୍ଗଲ କଥା ବର୍ତ୍ତମାନ ବିସ୍ତୃତ ଭାବେ ଯାଉନି, କେବଳ ନଦୀକି ନିଶ୍ୱାସ ଭାବରେ। ମୁଁ ଗୋଟିଏ କଥା ପଚାରୁଛି, ବର୍ତ୍ତମାନ ମହାନଦୀ ବକ୍ଷ ଶୁଖିଲା ପଡ଼ିଛି, ଛତିଶଗଡ଼ ବନ୍ଧ ବାନ୍ଧି ଦେଇଛି, ଟ୍ରିବ୍ୟୁନାଲ ହେଇଥିଲା ନା ଟ୍ରିବ୍ୟୁନାଲ ଆଗେଇ ପାରୁଛି ନା ଆମେ ଆପୋଷ ଆଲୋଚନା କରିବାକୁ ମନ୍ତ୍ରିମଣ୍ଡଳ ସ୍ତରୀୟ ବା ଗୋଟେ ସର୍ବଦଳୀୟ କମିଟି କଲେ ନା ସେ କମିଟି ବସୁଛି ନା ଆଲୋଚନା ହଉଛି ନା ଆଗକୁ ବଢୁଛନ୍ତି। ମହାନଦୀ ବର୍ତ୍ତମାନ ରୁନ୍ଧି ହେଇଯାଇଛି, ନିଶ୍ୱାସ ନେଇପାରୁନି। ବ୍ରାହ୍ମଣୀ ବୈତରଣୀଠୁ ଆରମ୍ଭ କରିକି ଯେତେ ନଦୀ ବର୍ତ୍ତମାନ ଶୁଖିଲା ପଡ଼ିଛି, ଋଷିକୁଲ୍ୟା ସହ, ଏବଂ ତାର ଜଳ ଦୂଷିତ ହେଇଗଲାଣି।
ଋଷିକୁଲ୍ୟା,
ଇଏ ଲେଖିଛନ୍ତି ନଦୀ ହଉଛି ନିଶ୍ୱାସ, ନଦୀକୁ ଏହାର ନିଶ୍ୱାସ ଭାବରେ ଆମେ ଗ୍ରହଣ କରିଛୁ।
ନଦୀକୁ ଏହାର ନିଶ୍ୱାସ ଭାବେ ଗ୍ରହଣ କରି,
ଆଡ଼େ ତଣ୍ଟିକି ଚିପି ଦେଇଛ, ସିଆଡ଼େ କହୁଛ ନିଶ୍ୱାସ ନିଅ, କେମିତି ହବ?
ନେକ୍ସଟ, କାର୍ଯ୍ୟ ଶିଷ୍ଟାଚାରର ପ୍ରମାଣ ଦେଇଥାଏ, ଯେ ସରକାରଙ୍କ କାର୍ଯ୍ୟ ଶିଷ୍ଟାଚାରର ପ୍ରମାଣ ଦେଇଥାଏ, ଯୋଉମାନେ ଲ ମେକର ଥାନ୍ତି।
ଆପଣ ଶିଷ୍ଟାଚାର କଥା କହିଲେ କଣ ବୁଝିବେ?
ସେଇ ବାକ୍ୟ।
ଶିଷ୍ଟାଚାର କଥା କହିଲେ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିଲା ଓଡ଼ିଆ ଲୋକ,
ପୂର୍ବତନ ରାଜ୍ୟପାଳଙ୍କ ପୁଅ।
ହଁ, ପୂର୍ବତନ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିଲା, ଏଇଟା କୋଉ ଶିଷ୍ଟାଚାର ଯିବ?
ଏଯାଏଁ ସମାଧାନ
ତେଣୁକରି ଶିଷ୍ଟାଚାର କୋଉ ମନ୍ତ୍ରୀ କେତେବେଳେ କାହାକୁ ବିଦ୍ରୂପ କଲେଣି? କିଏ ଚାଷୀଙ୍କୁ ବିଦ୍ରୂପ କଲେଣି ନୋଟିଂ କରୁଛନ୍ତି କହିକି, କିଏ କହୁଛନ୍ତି ଚାଷୀ ତାର ଧାନକୁ ରାସ୍ତାରେ ମାଟି ଇଏ ଅଜାଡ଼ି ଦିଅନ୍ତୁ, କିଏ କହୁଛି ଯାହାକୁ ଯିଏ ଯାହା ପାରିଲା ସେୟା କହୁଛନ୍ତି। ତେଣୁ ତାଙ୍କର ଶିଷ୍ଟାଚାର ଜ୍ଞାନ ନାହିଁ। ଆମେ ଟିକେ ଡିସ୍କସନକୁ କ୍ଷିପ୍ର ଗତିରେ ନେବାକୁ ଚେଷ୍ଟା କରିବା, କାହିଁକି ନା ଆମ କମ ସମୟ ଭିତରେ ଅଧିକା କଥା ଆଲୋଚନା କରିବାର ଅଛି।
ଆମେ ତୃତୀୟରେ ସିଧାସଳଖ ଯିବା। ଏ ସରକାର ମାନେ ଏଇ ଭିତରେ ବିକାଶ ଯେମିତି ଶବ୍ଦ ଦେଖାଯାଏ, ବିକାଶର ଭାରତ ଅଭିବୃଦ୍ଧିରେ ଇଞ୍ଜିନ ଭାବରେ ନେତୃତ୍ୱ ନେବାକୁ ପ୍ରସ୍ତୁତ ହେଉଛି ଓଡ଼ିଶା। ଏଇଟା ଥିଲା ରାଜ୍ୟପାଳଙ୍କ ଏକ୍ଜାକ୍ଟ ବାକ୍ୟ। ଓଡ଼ିଶା କିପରି ନେତୃତ୍ୱ ନେଉଛି, ଇଞ୍ଜିନ ହଉଛି?
ଆପଣ ଗୋଟେ କଥା ଶୁଣନ୍ତୁ, ଓଡ଼ିଶା ବିକଶିତ ଭାରତର
ଇଞ୍ଜିନ ହବ
ଏମାନେ କହୁଛନ୍ତି। ମୁଁ ତାଙ୍କୁ ପ୍ରଥମରୁ ଗୋଟେ କଥା ବାରମ୍ବାର କହିଛି ଯେ ଇଞ୍ଜିନ ଶବ୍ଦଟାକୁ ବ୍ୟବହାର କରନି। ଇଞ୍ଜିନକୁ ମଣିଷ ବ୍ୟବହାର କରେ ମଣିଷର ଉନ୍ନତି ପାଇଁ ବା ତାର ଆବଶ୍ୟକ ପାଇଁ।
ଆବଶ୍ୟକତା ପାଇଁ।
କିନ୍ତୁ ମଣିଷ ପାଖରେ ଗୋଟେ ଇମୋସନ ଅଛି, ଇଞ୍ଜିନ ପାଖରେ ଇମୋସନ ଅଛି କି?
ଏଇଟା ଆପଣ ଥରେ ବକ୍ତବ୍ୟରେ ଉଲ୍ଲେଖ କରିଥିଲେ।
ଏମାନେ ଯୋଉ ଡବଲ ହଁ, ମୋ ବକ୍ତବ୍ୟରେ କହିଛି, ଏ ଯୋଉ ଇଞ୍ଜିନ ଡବଲ ଇଞ୍ଜିନ କହୁଛନ୍ତି, engine has no emotion. ଯୋଉଠି ଇଞ୍ଜିନର ଭାବପ୍ରବଣତା ନାହିଁ, ଲୋକମାନଙ୍କ ପ୍ରତି ଦରଦ ନାହିଁ, ସେମାନେ ଇଞ୍ଜିନ କହିବା ଅର୍ଥ ଇଏ ହଉଛି ଗୋଟେ ଜନସମାଜର ଭାବପ୍ରବଣତା ପ୍ରତି ଗୋଟେ କୁଠାରଘାତ।
ତାପରେ ସିଧାସଳଖ ଆସିବା ସେଇ ଇଞ୍ଜିନ ସହିତ ଶବ୍ଦ। 2036କୁ ଆମର ଓଡ଼ିଶା ଗଠନକୁ 100 ବର୍ଷ ପୂରିବ, 2047କୁ ଭାରତ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ହେବ। ଏଥିପାଇଁ ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରାହେଇଛି, ରୋଡ ମ୍ୟାପ କରାଯାଇଛି ଏବଂ ଅଂଶୀଦାର ମାନଙ୍କ ସହିତ ବ୍ୟାପକ ପରାମର୍ଶ ମାଧ୍ୟମରେ ବିକଶିତ କରାଯାଇଛି।
ମୁଁ ଆପଣଙ୍କୁ ଗୋଟେ କଥା ମୁଁ ଏଠି ମୋର ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ ଜଣାଇବାକୁ ଚାହେଁ, 2036କୁ 100 ବର୍ଷ ପୂରିବ।
ଏ ଡକୁମେଣ୍ଟଟି କଣ?
2036ର ନାରା ତତ୍କାଳୀନ ନବୀନ ପଟ୍ଟନାୟକ ସରକାର ଦେଇଥିଲେ ଏବଂ 2036ଟା ଆସିବା ଅନିବାର୍ଯ୍ୟ ଏବଂ ଏ ସରକାର ମଧ୍ୟ 2036 କଥା କହିଛନ୍ତି, 2047 କଥା କହିଛନ୍ତି, ଯେତେବେଳେ ଦେଶକୁ 100 ବର୍ଷ ସ୍ୱାଧୀନତା ପୂରଣ ହେବ। ମୁଁ ଏଇଠି ଗୋଟେ ପ୍ରଶ୍ନଟିଏ ରଖିବି। ଓଡ଼ିଶାର 4.5 କୋଟି ଲୋକ, କାଲି ଆପଣ ଭୁବନେଶ୍ୱର ସହରରେ 100 ଜଣଙ୍କର ଇଣ୍ଟରଭ୍ୟୁ ବିଭିନ୍ନ ଜାଗାରେ ନେବେ, ବିଭିନ୍ନ ବର୍ଗର ପଚାରି 2036ର ଭିଜନ ଡକୁମେଣ୍ଟଟା କ'ଣ କୁହନ୍ତୁ, 2047 ଭିଜନ ଡକୁମେଣ୍ଟଟା କ'ଣ କୁହନ୍ତୁ। ଏପରିକି ବିଧାନସଭାକୁ ଯାଉଥିବା ସମସ୍ତ ବିଧାୟକମାନଙ୍କର ଇଣ୍ଟରଭ୍ୟୁ ନେବେ ଯେ 2036 ଡକୁମେଣ୍ଟ ସମ୍ପର୍କରେ କାହାର ଜ୍ଞାନ ନାହିଁ। ଏପରିକି ଯେତେ ଅଫିସର୍ସ ଅଛନ୍ତି, ଏପରିକି ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କୁ ଯଦି ଆମେ ପଚାରିବା 2036ର ଭିଜନ ଡକୁମେଣ୍ଟଟା କ'ଣ କୁହ, ଯଦି ପୁଙ୍ଖାନୁପୁଙ୍ଖ କହିବା ତ ଦୂରେ ଥାଉ, ଯଦି ସମ୍ୟକ ବି କହିଦେବେ, ମୁଁ ଜାଣିବି ଯେ ସମସ୍ତଙ୍କର ସେ ଲେଖିଛନ୍ତି ଯେ ଅଂଶୀଦାରମାନଙ୍କ ସହିତ ନାଗରିକ ଏବଂ ଅଂଶୀଦାରମାନଙ୍କ ସହିତ ବ୍ୟାପକ ପରାମର୍ଶ ମାଧ୍ୟମରେ ମାନେ ଇଏ ତାକୁ ବିକଶିତ କରାଯାଇଛି।
ବ୍ୟାପକ ଖାଲି ପରାମର୍ଶ ନୁହେଁ, ବ୍ୟାପକ ପରାମର୍ଶ।
ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, କ୍ୟାମେରା ନେବେ, 100 ଜଣ ଲୋକଙ୍କୁ ଆପଣ ପଚାରିଦେବେ ଯେ 2036ର ଭିଜନ ଡକୁମେଣ୍ଟ କ'ଣ ରଖିଛନ୍ତି ରାଜ୍ୟ ସରକାର, 2047ର ଭିଜନ ଡକୁମେଣ୍ଟ କ'ଣ ରଖିଛନ୍ତି। ଯଦି ଉତ୍ତର ପାଇବେ, ତେବେ ଆଲୋଚନା ଆସନ୍ତାକାଲି ବନ୍ଦ କରିଦେବା।
ତେବେ ଯେ ଆଜିର ବିଜନେସରେ ଆଉ ଗୋଟେ ଥାଏ, କାଲି ଆସନ୍ତା 24 ଘଣ୍ଟା ପରେ ରାଜ୍ୟ ସରକାର ନିଜ ବଜେଟ ଆଗତ କରିବେ। ତା ପୂର୍ବ ଦିନ ଅର୍ଥନୈତିକ ସର୍ଭେ ରିପୋର୍ଟ ପ୍ରକାଶ କରନ୍ତି ଏବଂ ଅର୍ଥନୈତିକ ସର୍ଭେ ରିପୋର୍ଟ ପୂର୍ବରୁ ରାଜ୍ୟପାଳ ଅଭିବୃଦ୍ଧି ହାର ସମ୍ପର୍କରେ ଯୋଉ ବକ୍ତବ୍ୟ ରହିଛନ୍ତି, ତାହା ମୁଁ ଉଲ୍ଲେଖ କରୁଛି। ବାର୍ଷିକ ବୃଦ୍ଧି ହାରକୁ 7ରୁ 9.5%କୁ ବୃଦ୍ଧି କରିବାକୁ ଉଦ୍ଦେଶ୍ୟ ରଖାଯାଇଛି। ସେହିପରି 2047 ପିଛା ମୁଣ୍ଡ ପିଛା ଆୟକୁ 1.8 ଲକ୍ଷରୁ 32 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା।
ଆପଣଙ୍କୁ ମୁଁ ଏଠି ଗୋଟେ କଥା କହି ରଖୁଛି, ଯେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲେ, ସେତେବେଳେ GSDP, gross state domestic product, ଯୋଉଟା ଘରୋଇ ଉତ୍ପାଦର ଯୋଉ ଅଭିବୃଦ୍ଧିଟାକୁ ହିସାବ କରାଯାଏ, ସେତେବେଳେ ଥିଲା 9.6%। ଏଇ ଦେଢ଼ ବର୍ଷ ଭିତରେ କମିକି ଆସିଲାଣି 7.2%। ସେମାନେ ଏଇଠି ଲକ୍ଷ୍ୟ ରଖିଛନ୍ତି, ଆମେ ତାକୁ 7.9%କୁ ବଢେଇବୁ। କିନ୍ତୁ 9.2%, 9.6%ରୁ କମିକି ଆସିକି 7.2% ପହଞ୍ଚିଲାଣି, ଅର୍ଥାତ୍ ସେଠି ଡିକ୍ଲାଇନ୍ ହେଉଛି। ଖାଲି ସେତିକି ନୁହେଁ, ଏଗ୍ରିକଲଚର ଗ୍ରୋଥରେ ମଧ୍ୟ ଆପଣ ଦେଖିବେ 7.6%ରୁ ବର୍ତ୍ତମାନ 3.5%କୁ କମିଛି। ତେଣୁ ତାଙ୍କର ଗ୍ରୋଥ କେମିତି ହବ? ଏଇ ଯୋଉ ଗ୍ରୋଥ କଥା ସେ କହୁଛନ୍ତି, ଏକଦମ ଗୋଟେ ଭୁଲ କଥା କହୁଛନ୍ତି। ସେଥିରେ ଶିଳ୍ପ ଅଭିବୃଦ୍ଧି, ଯୋଉଟା ଇଣ୍ଡଷ୍ଟ୍ରିଆଲ ଗ୍ରୋଥ କୁହାଯାଉଛି, ଇଣ୍ଡଷ୍ଟ୍ରିଆଲ ଗ୍ରୋଥରେ ମଧ୍ୟ 8.7% ଥିଲା, ସେଇଟା ବର୍ତ୍ତମାନ କମିକି 6.1% ହେଇଛି। ତେଣୁ ଯଦି ଅଭିବୃଦ୍ଧିଟା ଏମିତି ତଳମୁହାଁ ହେଇଛି, ଗୋଟେ ଗୋଲାପୀ ଚିତ୍ର ଦବା ଏବଂ ରାଜ୍ୟପାଳଙ୍କ ମୁହଁରେ କୁହା କରେଇବା ଯେ ଆମେ ଏତିକି ଗ୍ରୋଥ କରିବୁ 2036 ସୁଦ୍ଧା, 2047 ସୁଦ୍ଧା, ଏବେ 2 ବର୍ଷ ଭିତରେ ଆମର ସବୁଥିରେ ଘଟଉତି ହେଲାଣି, ଆମେ ମାନେ କମିବା ପ୍ରକ୍ରିୟାରେ ଆରମ୍ଭ ହେଲାଣି।
ନେକ୍ସଟ ହେଉଛି ସ୍ୱଚ୍ଛ ଭାରତ ମିଶନ ସହର ଅଧୀନରେ ବିକେନ୍ଦ୍ରୀକୃତ ବର୍ଜ୍ୟରୁ ସମ୍ପଦ ପଦ୍ଧତି ଗ୍ରହଣ କରି ଆବର୍ଜନା ମୁକ୍ତ ଓଡ଼ିଶା ଦୃଷ୍ଟିକୋଣକୁ ତ୍ୱରାନ୍ୱିତ କରାଯାଇଛି।
ଆପଣ ଯୋଉ ସ୍ୱଚ୍ଛତାର କଥା କହୁଛନ୍ତି, ସ୍ୱଚ୍ଛ ଭାରତ ମିଶନ କଥା, ଭୁବନେଶ୍ୱରରେ ପ୍ରତିଦିନ ଆନ୍ଦୋଳନ ହଉଛି।
ଦାରୁ ଠେଙ୍ଗରେ।
ଦାରୁ ଠେଙ୍ଗ, ଭୁବନେଶ୍ୱର ଦାରୁ ଠେଙ୍ଗ, ସୈନିକ ସ୍କୁଲ, ଯୋଉଠି ହଉ, ଭୁବନେଶ୍ୱର ପ୍ରତିଦିନ ଆନ୍ଦୋଳନ ହଉଛି। ଅଳିଆ ନା ସଫା ହେଇପାରୁଛି ନା ଏମାନେ କିଛି କରିପାରୁଛନ୍ତି। ତାଙ୍କର ଭିଜନ କଣ ଅଛି?
ଏବେ ଗୋଟେ ଲେଖିଛନ୍ତି
ଆପଣ ଯୋଉ ସହରକୁ ଯିବେ, ଏବେ ଏଇ ସରକାର ଆସିଲା ପରେ ଆପଣ ଯୋଉ ସହରକୁ ଯିବେ, କୋଉଠି ବର୍ତ୍ତମାନ ସ୍ୱଚ୍ଛତା ନାହିଁ।
ଏବେ
ସ୍ୱଚ୍ଛତା ବର୍ତ୍ତମାନ ସୁଦୂର ପରାହତ ହେଇଯାଇଛି।
ନେକ୍ସଟ ଯୋଉଟା ସମସ୍ତଙ୍କର ଅତି ଦରକାରୀ, ବିଜୁଳି। ରାଜ୍ୟକୁ 24x7, ମାନେ 7 ଦିନିଆ 24 ଘଣ୍ଟା ଅନବରତ ଭାବେ ନିର୍ଭରଯୋଗ୍ୟ ଓ ଉଚ୍ଚମାନର ବିଦ୍ୟୁତ ସୁନିଶ୍ଚିତ କରିଛି ଏବଂ 2025 ମସିହାରେ 6242 ମେଗାୱାଟର ସର୍ବାଧିକ ଚାହିଦାକୁ ସଫଳତାର ସହ ପୂରଣ କରିବ।
ଏଇଟା ଗୋଟେ କଥା କହିଛନ୍ତି ଏନର୍ଜି ଡିପାର୍ଟମେଣ୍ଟ ବିଷୟରେ, ବିଜୁଳି ବିଭାଗ ବିଷୟରେ, ଯେ 6000 ଉର୍ଦ୍ଧ୍ୱ ମେଗାୱାଟ ଆମେ ବର୍ତ୍ତମାନ ଉତ୍ପାଦନ କରୁଛୁ। ଯଦି 6000ରୁ ଅଧିକା ମେଗାୱାଟ ଉତ୍ପାଦନ କରୁଛୁ, ତାହେଲେ ଅନ୍ୟ ରାଜ୍ୟକୁ କେତେ ବିକୁଛୁ? ଯଦି ଆମର ଏଠି ବଳକା ବିଦ୍ୟୁତ ରାଜ୍ୟ ହେଲା, ବିଦ୍ୟୁତରେ ବଳକା ରାଜ୍ୟ ହେଲା, ତାହେଲେ ଆମର ଯୋଉ ଏରିଆକୁ ଯିବ, ଗ୍ରାମାଞ୍ଚଳକୁ ଯା, ସହରାଞ୍ଚଳକୁ ଯା, ସବୁଠି ଦୀର୍ଘ ସମୟ ଧରି ବିଦ୍ୟୁତ କାଟ ହଉଛି କାହିଁକି? ଯଦି ଆମେ ବଳକା, ତାହେଲେ ଆମର ଟାରିଫ କାହିଁକି ଅଧିକା ହଉଛି? ଆମେ କାହିଁକି ଅଧିକା ଦଉଛେ? ଆମେ କାହିଁକି ୟୁନିଟ୍ ପିଛା ଅଧିକା ଦଉଛେ? ଆମେ କାହିଁକି କୃଷକଙ୍କୁ ପୁରା ମାଗଣା କରୁନେ?
ଅନ୍ୟ ରାଜ୍ୟମାନେ କରିଛନ୍ତି।
ଅନ୍ୟମାନେ କରୁଛନ୍ତି, ଆମେ କାହିଁକି ମାଗଣା କରୁନେ? ଏଇ କଥା କହିବାର ମାନେ କଣ ଅଛି?
ଆଉ ଏଇଟା ଗୋଟେ ପ୍ରତିଶ୍ରୁତି ଥିଲା ବି ଯେ
ହଁ, ସେମାନେ କହିଥିଲେ 300 ୟୁନିଟ୍ 300 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ କରିବେ ବୋଲି କହିଥିଲେ।
ଭର୍ବାଲି କହିଥିଲେ।
ସେ ନିଜେ ପ୍ରତିଶ୍ରୁତି ଦେଇଥିଲେ, ତାହେଲେ ପାଳନ କାହିଁକି କରୁନାହାନ୍ତି?
ସଦାବେଳେ ଓଡ଼ିଶାକୁ ନେଇକି
ଯଦି ଆମ ପାଖରେ ସଫିସିଏଣ୍ଟ ବିଜୁଳି ଅଛି, ବଳକା ଅଛି, ଅନ୍ୟ ରାଜ୍ୟକୁ ବିକୁଛେ, ଆଗ ଆମ ରାଜ୍ୟର ଲୋକଙ୍କୁ କାହିଁକି ସେମାନେ ଛାଡ଼ କରୁନାହାନ୍ତି ଏବଂ ଚାଷୀକି ପୁରା କାହିଁକି ଛାଡ଼ କରୁନାହାନ୍ତି?
ଆଗାମୀ ଦିନରେ ବିଜୁଳି ଏକ ବଡ ବିତର୍କ ମଧ୍ୟ ହେବାକୁ ଯାଉଛି। ତାପରେ ଆସିବା ସମ୍ପଦ ପ୍ରାଚୁର୍ଯ୍ୟ ଭିତରେ ଓଡ଼ିଶା ଗରିବ କାହିଁକି? ଏ ଡିବେଟ୍ ସମସ୍ତେ ଶୁଣିଥିବେ। ଭାରତରେ ମୋଟ ଗଚ୍ଛିତ ଲୌହ ପରିମାଣର ପ୍ରାୟ ଏକ ତୃତୀୟାଂଶ ରାଜ୍ୟରେ ରହିଛି। 2024-25 ଆର୍ଥିକ ବର୍ଷରେ ଦେଶର ମୋଟ ଲୁହାପଥର ଉତ୍ପାଦନର 61%ରୁ ଅଧିକ ଅବଦାନ ରହିଛି।
ନା, ଏଠି ସେ ଗୋଟେ କଥା ମାନ୍ୟବର ରାଜ୍ୟପାଳ ପଢିଛନ୍ତି। ଆପଣଙ୍କର ଓଡ଼ିଶା ହଉଛି ମାଇନ୍ସ ମିନେରାଲ ଗୋଟେ ଭରପୁର ରାଜ୍ୟ।
ସାରା ଦେଶର 50-60% ଆମର ଏଠି ଅଛି।
ସାରା ଦେଶର ଖଣିଜ ସମ୍ପଦ ଓଡ଼ିଶାରେ ହିଁ ଭରପୁର।
ଅଧାରୁ ଅଧିକ।
ତାପରେ ମୁଁ ଗୋଟେ ସ୍ୱତନ୍ତ୍ର ଭାବରେ ଓଡ଼ିଶା ଲୋକଙ୍କ ଉପରେ ରଖିବି ଭବିଷ୍ୟତରେ, ତାକୁ ମୁଁ ରିସର୍ଚ୍ଚ କରୁଛି ଯେ ଏତେ ପ୍ରାଚୁର୍ଯ୍ୟ ଥାଇକି ଆମେ କାହିଁକି ଆଗକୁ ଯାଇନି। ମୁଁ ଏଇଟା ମୋ ସ୍ପିଚ୍ ଗୋଟେ ଥର କହିଛି, ଆଜି ମଧ୍ୟ ଆଉ ଥରେ ରେଫର କରୁଛି, ଆକୁ ମୁଁ ପରବର୍ତ୍ତୀ ସମୟରେ ଆଣିବି। କିନ୍ତୁ ଏଠି ଗୋଟେ କଥା ଆପଣ ଦେଖନ୍ତୁ, ସିଏ କହୁଛନ୍ତି ଯେ ଓଡ଼ିଶାରେ ଭାରତବର୍ଷର ଏକ ତୃତୀୟାଂଶ, ମାନେ 35% ଆଇରନ୍ ଓର୍ ଅଛି, ଲୌହ ପରିମାଣ ଅଛି, କିନ୍ତୁ ଉତ୍ତୋଳନ ହେଉଛି 61%। ତା ଅର୍ଥ ଅନ୍ୟ ରାଜ୍ୟରେ ଯୋଉ ଅଛି, କର୍ଣ୍ଣାଟକରେ ଅଛି, ଛତିଶଗଡ଼ ଅଛି, ଯୋଉଠି ଯୋଉଠି ଅଛି, ତାହେଲେ ସେମାନେ ଗଚ୍ଛିତ ରଖୁଛନ୍ତି। ଆମର 35%ରୁ 61% ଉତ୍ତୋଳିତ ହେଉଛି, କିନ୍ତୁ ଅନ୍ୟମାନେ ଗଚ୍ଛିତ, ତାହେଲେ ଆମ ଆଇରନ୍ ସରିଯିବ। ଯଦି ଉତ୍ତୋଳିତ ହେଉଛି, ତାହେଲେ ଆମର ବେନିଫିଟ କ'ଣ ହେଉଛି? ଏଇଟା ଗୋଟେ ବଡ଼ ପ୍ରଶ୍ନ, ଏ ପ୍ରଶ୍ନ ରଖିବା ଦରକାର।
ଏଠି ଆଉ ଗୋଟେ କଥା ବି
ଯଦି ଅନ୍ୟ ରାଜ୍ୟରେ ଅଛି ଆହୁରି ଆପଣଙ୍କର 65%, ତାହେଲେ ସେ 65% ଜାଗାରେ ସେମାନେ 65% ଉତ୍ତୋଳନ କରନ୍ତୁ, କିନ୍ତୁ ଆମେ 35%, 61% ଉତ୍ତୋଳନ କରୁଛୁ ବୋଲି ସେ ନିଜେ ଦର୍ଶାଇଛନ୍ତି। ତାହେଲେ ସେ ପଇସା ଯାଉଛୁ କୁଆଡ଼େ, କରୁଛି କ'ଣ? ତାହେଲେ ଯୋଉ ଖଣି ରାଜସ୍ୱ ଯଦି ଆସନ୍ତା, ଯଦି ଆମେ ସେଥିରୁ ଅଧିକା ପାଆନ୍ତେ, ତାହେଲେ ତ ଆମ ରାଜ୍ୟ ବହୁତ ଆଗକୁ ଯାଆନ୍ତା।
ଆଉ ଗୋଟେ ଏଇ ଯୋଉ ଖଣି ରାଜସ୍ୱ, ଏବେ ବି କେନ୍ଦ୍ର ବଜେଟରେ ଦେଖିବା, ଏଇ ଖଣି ରାଜସ୍ୱ କେମିତି ଅଧିକ ଉତ୍ତୋଳନ ହେଇକି ଓଡ଼ିଶା ବାହାରକୁ ଯାଇପାରିବ, ସେ ବ୍ୟବସ୍ଥା ହେଇଛି।
ତାହେଲେ ଏମାନେ ଓଭରଡ୍ରାଫ୍ଟ କରୁଛନ୍ତି କାହିଁକି?
ୟା ପରେ ମଧ୍ୟ ବିଭିନ୍ନ ଲୋକ ମତ ରଖି ସାରିଛନ୍ତି।
ନାଇଁ, ତାପରେ ମୁଁ ବିସ୍ତୃତ ଭାବେ ରଖିବି। ଖଣି ଆଉ ଖଣିଜ ସମ୍ପଦ ଓଡ଼ିଶାର ପ୍ରଗତି, ତାପରେ ମୁଁ ଗୋଟେ ଶୀର୍ଷକରେ ବିସ୍ତୃତ ଭାବରେ ଆଗାମୀ ଦିନରେ ରଖିବି।
ତାପରେ ଆସିବା
ଆମର ଦାୟିତ୍ୱ ହେଉଛି ଲୋକଙ୍କୁ ସଚେତନ କରିବା।
ପ୍ରାଥମିକ ଶିକ୍ଷା। ପ୍ରାଥମିକ ସେ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାର ଶୁଭାରମ୍ଭ କରି ଓଡ଼ିଶାର ପ୍ରାଥମିକ ଶିକ୍ଷାର ଇତିହାସରେ ସୁବର୍ଣ୍ଣ ଅଧ୍ୟାୟ ଯୋଡ଼ିଛନ୍ତି। ପୂର୍ବରୁ ସେଟା ମୋ ସ୍କୁଲ ଥିଲା ଆପଣଙ୍କ ସରକାର ସମୟରେ। ୟା ଉପରେ କଣ ମତ ରଖିବେ କୁହନ୍ତୁ।
ନାଇଁ, ଶୁଣନ୍ତୁ, ଦେଖନ୍ତୁ, ଏଇ ଯୋଉ ପ୍ରାଥମିକ ଶିକ୍ଷା କଥା ସେ କହୁଛନ୍ତି, ଏବେ ସବୁ ଗଣମାଧ୍ୟମରେ ଖବରକାଗଜରେ ପ୍ରକାଶ ପାଇଛି, ବର୍ତ୍ତମାନ ଡ୍ରପ୍ ଆଉଟ୍ ହାର ବଢିଲା।
ବଢିଲା।
ଆଗରୁ ଯେତିକି ଥିଲା, ବର୍ତ୍ତମାନ ଡ୍ରପ୍ ଆଉଟ୍ ହାର ଏଇ 2 ବର୍ଷ ଭିତରେ ବଢିଛି, ମାନେ 13%। ଯେତିକି ପିଲା ଆଡମିସନ କରୁଛନ୍ତି, ସେଥିର ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ଦଶମ ଶ୍ରେଣୀ ଆଡ଼କୁ ଗଲାବେଳକୁ 13% ବର୍ତ୍ତମାନ ହେଇଗଲାଣି। ଆପଣ ଆଦର୍ଶରେ କୋଉଠି ଦେଖେଇବେ? ତାହେଲେ ମାସ୍ ଏଜୁକେସନ ଆଦର୍ଶ କୋଉଠି ରହିଲା?
ଆଉ ଗୋଟେ କଥା,
ଶିକ୍ଷାର ଆଦର୍ଶ କୋଉଠି ରହିଲା? ପୁରା ପିଲା ସ୍କୁଲ ଛାଡି ଘରକୁ ଗଲେଣି। ମୁଁ ଯୋଉ ପୀଡା ବହିରେ ଯୋଉ କଥା ଲେଖିଛି, ଆଜି ମାନ୍ୟବର ରାଜ୍ୟପାଳ ସେଇ କଥା ତାଙ୍କ କଥାରେ ଉଲ୍ଲେଖିତ କରୁଛନ୍ତି। ରାଜ୍ୟ ସରକାର ନିଜେ ଦେଇଛନ୍ତି ଡାଟା ଯେ ସେଇ କଥା ସେ କାହିଁ ପ୍ରକାଶ କଲେନି? ସିଏ ଲେଖିଲେ ଆମେ ଆଦର୍ଶ ବିଦ୍ୟାଳୟ କରିବୁ, ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ, କିନ୍ତୁ ପଇସା ଖର୍ଚ୍ଚ କରିବୁ, ବିଦ୍ୟାଳୟ କରିବୁ। କିନ୍ତୁ ପିଲା ତ ସ୍କୁଲ ଛାଡିକି ଘରକୁ ଯିବା ଆରମ୍ଭ କଲେଣି।
ଆଉ ଗୋଟେ କଥା,
ସେ କଥା କାହିଁକି ରାଜ୍ୟପାଳ ଉଲ୍ଲେଖିତ କଲେନି?
ସମସ୍ତ ସ୍କୁଲରେ ପ୍ରବେଶ ଉତ୍ସବ, ଖଡ଼ିଛୁଆଁ ଉତ୍ସବ ପାଳନ
ମୁଁ ସେଇ କଥା, ସେ ଖଡି ଛୁଆଁ କରୁଛନ୍ତି, ପ୍ରବେଶ ଉତ୍ସବ କରୁଛନ୍ତି, ଏପଟେ ଖଡି ଛୁଇଁବେ, ସେପଟେ ଘରକୁ ଫେରିବେ, ଏପଟେ ପ୍ରବେଶ ଉତ୍ସବ କରିବେ, ସେପଟେ ପ୍ରସ୍ଥାନ କରିକି ଘରକୁ ପଳେଇବେ। ସେଇ କଥା ମୁଁ ବାରମ୍ବାର କହୁଛି।
ୟା ପରେ ଆସିଲା ଲାଇଭଲିହୁଡ ମିଶନ। ପଛୁଆ ବର୍ଗଙ୍କ ମଧ୍ୟରେ ନିଯୁକ୍ତି ଏବଂ ଜୀବିକା ସୁଯୋଗ ବୃଦ୍ଧି କରିବା ପାଇଁ ସରକାର 2025-26ରେ 653 ଜଣ ଓବିସି, ଏସଇବିସି ଯୁବକଙ୍କୁ ଦକ୍ଷତା ବିକାଶ ତାଲିମ ପ୍ରଦାନ କରିଛନ୍ତି।
ତାହେଲେ ଆପଣ ଗୋଟେ କଥା ଦେଖନ୍ତୁ, ମାନେ ଆପଣଙ୍କର ପଛୁଆ ବର୍ଗଙ୍କ ସଂଖ୍ୟା ହେଲା ଓଡ଼ିଶାରେ 54%, କିନ୍ତୁ ଏମାନେ ହିସାବରେ ରଖୁନାହାନ୍ତି, 27% ଦେବାକୁ ନାରାଜ।
653 54। And it is achievement.
ଯଦି ବି ଆଜ୍ଞା ଦେଖନ୍ତୁ, ଯଦି ବି 11% ମାନେ ବର୍ତ୍ତମାନ ରିଜର୍ଭେସନ ଦଉଛନ୍ତି, ତାହେଲେ ଆପଣ ଦେଖନ୍ତୁ, ମାତ୍ର 653 ଜଣ ଗୋଟେ ବର୍ଷରେ ସିଏ ତାଙ୍କୁ ଟ୍ରେନିଂ ଦେଇଛନ୍ତି। 653, ଯୋଉଠି ଅଧାରୁ ଅଧିକ ଲୋକ ସଂଖ୍ୟା ଓବିସିରେ ଆସୁଛନ୍ତି, ଏସସି ଏସଟି ମିଶାଇ ଦେଲେ 90 ଭାଗ ହେଇଯିବ, ସେଠି 653। ଇଏ ରିଜର୍ଭେସନ ଦେବେ, ଇଏ ଓବିସିର ଉନ୍ନତି କରିବେ? ସେ ତ ନିଜେ କହିଛନ୍ତି, ଆମେ କହୁନୁ। ତାଙ୍କ କଥା ତାଙ୍କୁ ଆମେ ଫେରାଉଛୁ।
କଥା ଇଏ। ନେକ୍ସଟ, ସ୍ୱାସ୍ଥ୍ୟ। ଏକ ପ୍ରମୁଖ ମାଇଲ ଖୁଣ୍ଟ ସ୍ୱରୂପ ରାଜ୍ୟର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ଜାତୀୟ ଆୟୁଷ୍ମାନ ଭାରତ ଯୋଜନା ସହିତ ସମ୍ମିଶ୍ରଣ କରି 1.03 କୋଟି ଅଧିକ ପରିବାରକୁ ସାର୍ବଜନୀନ ସ୍ୱାସ୍ଥ୍ୟ ସୁରକ୍ଷା ଯୋଗାଇ ଦିଆପାରିଛି। ବିଏସକେୱାଇ ଭର୍ସେସ ଇଏ ଗୋଟେ ଡିବେଟ୍, ସେମିନାରରେ ଆପଣ ଭାଗ ନେଇଥିଲେ।
ଆପଣ ମୁଁ ଗୋଟେ ପ୍ରଶ୍ନ ଓଡ଼ିଶାବାସୀଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କହିଲେ ବା ବିଏସକେୱାଇ କହିଲେ ସମସ୍ତେ ଜାଣୁଥିଲେ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଏ ଯୋଉ ଆୟୁଷ୍ମାନ ଯୋଜନା କହିଲେ ଲୋକ ବୁଝୁଛନ୍ତି।
ଆୟୁଷ୍ମାନ।
ଏ ଯୋଉ ଗୋପବନ୍ଧୁ ସ୍ୱାସ୍ଥ୍ୟ ଜନ ଆରୋଗ୍ୟ ଯୋଜନା ଜଣେ ପାଟିରେ ନେଉଛନ୍ତି?
ଆରୋଗ୍ୟ।
ଜଣକ ମୁଣ୍ଡରେ ଅଛି? ଓଡ଼ିଶାରେ ଯେତେ ରୋଗୀ, ଯେତେ ଲୋକ ଅଛନ୍ତି, କିଏ ଜଣେ କହିପାରିବ ଗୋପବନ୍ଧୁ କଣ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କିଏ ଜଣେ କହିପାରିବେ?
ଜନ ଆରୋଗ୍ୟ ଯୋଜନା। ସେ ସେ ପଲିସିଟା ସେମିତି ଫ୍ରେମ୍ ହେଇଛି।
କିଏ ଜଣେ କହିପାରିବେ କୁଆଡେ ଗଲେ ଗୋପବନ୍ଧୁ ଜନ ଆରୋଗ୍ୟ?
ମାନେ ସେଇଟା ପଲିସି ଯୋଗୁଁ ସେଇଟା ପପୁଲାର ହେଇପାରୁନି।
ନାଇଁ, ସେଇଟା ସେ ଆୟୁଷ୍ମାନ ସାଥିରେ କ୍ଲବ କରିଛନ୍ତି, ମିଶେଇଛନ୍ତି। କିନ୍ତୁ ଆମେ ଓଡ଼ିଶାରେ ଗୋପବନ୍ଧୁ ଯୋଜନା, ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କୁହାଯାଇଥିଲା, ସେମିତି ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନା କହିଥିଲେ ବା ଜନ ଆରୋଗ୍ୟ ଯୋଜନା କହିଥିଲେ ଆମକୁ ଖୁସି ଲାଗନ୍ତା।
ତାହେଲେ ଇଏ ଆୟୁଷ୍ମାନ ଯୋଜନା, ଆୟୁଷ୍ମାନ ଯୋଜନା କେନ୍ଦ୍ର ସରକାର ଦଉଛି, ଯଦି ଏମାନେ କେତେ ଦଉଛନ୍ତି, ଗୋପବନ୍ଧୁ ଯୋଜନା କେତେ ରଖିଛନ୍ତି, ଦେଖିବା ସେ ବଜେଟ ଆସିଲେ ଜଣା ପଡିବ।
ରହୁଛି। ଦଉଛନ୍ତି?
ଗୋପବନ୍ଧୁ ନାଁଟାକୁ ମାଟିରେ ମିଶେଇଦେଲେ, ବିଜୁବାବୁଙ୍କ ନାଁଟା ତ ହଟେଇ ଦେଇଥିଲେ, ବର୍ତ୍ତମାନ ଗୋପବନ୍ଧୁ ନାଁଟାକୁ ମାଟିରେ ମିଶେଇଲେଣି।
ଏସ୍ଏଚଜି ସଦସ୍ୟମାନଙ୍କୁ ଲକ୍ଷପତି ଦିଦିମାନଙ୍କ ବିଷୟରେ, ଏସ୍ଏଚଜି ସଦସ୍ୟମାନଙ୍କୁ ବାର୍ଷିକ ଅନୁନ୍ୟ 1 ଲକ୍ଷ ଟଙ୍କା ରୋଜଗାର, ବାର୍ଷିକ ଅନୁନ୍ୟ 1 ଲକ୍ଷ ଟଙ୍କା ରୋଜଗାର କରିବାରେ ସକ୍ଷମ କରି ଉଲ୍ଲେଖନୀୟ ସଫଳତା କରିଛନ୍ତି।
ମୁଁ ଏଠି ବୁଝିଗଲି, ଆପଣ କହୁଛନ୍ତି ସେ ଏସ୍ଏଚଜି ର ଯୋଉ କେତେ ଲକ୍ଷ ଲକ୍ଷପତି ଦିଦି କରିଛନ୍ତି?
ଧାର୍ଯ୍ୟ ଲକ୍ଷ୍ୟ 16.19 ଲକ୍ଷ ଥିବା ବେଳେ ଆଗାମୀ ଦିନରେ 16,42,000 ଲକ୍ଷପତି ଦିଦି ସୃଷ୍ଟି କରାଯାଇଛି।
ସିଏ କହୁଛନ୍ତି 16,42,000 ଲକ୍ଷପତି ଦିଦି ସୃଷ୍ଟି କରିଛନ୍ତି। ମୁଁ ତାଙ୍କୁ ଗତ ବିଧାନସଭାରେ ଗୋଟେ ପ୍ରଶ୍ନ ପଚାରିଥିଲି, ଲକ୍ଷେ ଟଙ୍କା ରୋଜଗାର କଲେ ଲକ୍ଷପତି ଦିଦି ହବ ନା ଲକ୍ଷେ ଟଙ୍କା ସେଭିଂ କଲେ?
ବାର୍ଷିକ। ନା ଋଣ ନେଲେ?
ନାଇଁ, ଋଣ ନୁହଁ, ସେଭିଂ କଲେ। ମୁଁ ଧର ବିଜନେସ୍ କଲି, ମୁଁ ମୋର ପ୍ରଫିଟ ଲକ୍ଷେ ଟଙ୍କା ପାଇଲି, କୋଉଟାକୁ ଲକ୍ଷପତି ଦିଦି କୁହାଯିବ? ଜଣେ ଲକ୍ଷେ ଟଙ୍କା ରୋଜଗାର କଲା, ସେଇଥିରେ ଧର ସେ ଇନଭେଷ୍ଟମେଣ୍ଟ କରିଥିବ 70,000 80,000 ଟଙ୍କା, ଧର 20,000 ପ୍ରଫିଟ ପାଇଲା, ସେ ଲକ୍ଷେ ଟଙ୍କା ରୋଜଗାର ଯିବ କି?
ସରକାର କଣ ପକ୍ଷ ରଖିଥିଲେ?
ମୋ ଉତ୍ତର ଦଉନାହାନ୍ତି। ମୁଁ 100ଟା କାହିଁକିର ପ୍ରଶ୍ନ ପଚାରି ଉତ୍ତର ନାହିଁ। ମୁଁ ଗୋଟେ କଥା ପଚାରୁଛି, ଜଣେ ଲକ୍ଷେ ଟଙ୍କା ରୋଜଗାର କଲା, ଅର୍ଥାତ୍ ସେ କିଛି ପଇସା ଇନଭେଷ୍ଟମେଣ୍ଟ କରିଥିବ, ସେଇଥିରୁ ରୋଜଗାରଟା କରିଥିବ। ଲକ୍ଷେ ଟଙ୍କା ରୋଜଗାର କଲେ ଲକ୍ଷପତି ଦିଦି ନା ଲକ୍ଷେ ଟଙ୍କା ସେଭିଂ କଲେ ନା ପ୍ରଫିଟ ପାଇଲେ ଲକ୍ଷପତି ଦିଦି? ଏଇ ଗୋଟେ କଥା ସରକାର କ୍ଲାରିଫାଇ କରନ୍ତୁ, ମାନ୍ୟବର ରାଜ୍ୟପାଳଙ୍କ ମୁହଁରେ କୁହନ୍ତୁ, କିଛି ଅସୁବିଧା ନାହିଁ।
ତାପରେ ନେକ୍ସଟ ଆମେ ଆସିବା ଯେ 2000, ଏଇଟା ଏଇ ପ୍ରସଙ୍ଗଟା ବି ପୀଡା ବହିରେ ଉଲ୍ଲେଖ କରିଛନ୍ତି। ଏଇଟା ଗୋଟେ ବହୁତ ବଡ ସମସ୍ୟା ଓଡ଼ିଶାରେ ଦେଖିବା। 2025-26 ଆର୍ଥିକ ବର୍ଷରେ 6 ବର୍ଷରୁ କମ ବୟସ୍କ ଶିଶୁ, ଗର୍ଭବତୀ ଓ ସ୍ତନ୍ୟପାନକାରୀ ମା ଓ କିଶୋରୀମାନଙ୍କ ସମେତ 47,78,000 ହିତାଧିକାରୀଙ୍କ ସ୍ୱାସ୍ଥ୍ୟ ପୌଷ୍ଟିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ପରିପୂରକ ପୁଷ୍ଟିସାର କାର୍ଯ୍ୟକ୍ରମ କିଶୋରୀ ବାଳିକା ଯୋଜନା, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା କରାଯାଇଛି।
ବାସ୍, ବାସ୍। ମାନେ ଏଇ ଯୋଉ ଆପଣ ପୁଷ୍ଟିକର ଖାଦ୍ୟ କଥା କହୁଛନ୍ତି, ମୁଁ ସେଇ କଥାଟା ବାରମ୍ବାର ପଚାରୁଛି। ଓଡ଼ିଶାରେ ୱେଷ୍ଟେଡ୍ ଆଣ୍ଡ ଷ୍ଟଣ୍ଟେଡ୍, ୱେଷ୍ଟେଡ୍ ମାନେ ଆପଣ ଦେଖିବେ ତା ଅର୍ଥଟା ହେଲା, ମୁଁ ବାରମ୍ବାର କହିଛି ଯେ ଗୋଟେ ପିଲା ଯେତିକି ହାଇଟ୍ ହୁଏ ତା ସେଇ ତୁଳନାରେ ସେ ବହୁତ ପତଳା ଥାଏ।
ପତଳା ଥାଏ।
ଆପଣ ଷ୍ଟଣ୍ଟେଡ୍ ମାନେ ଯୋଉ ଗେଡା ଛୁଆ, ଓଡ଼ିଶା ଏଇଟା ଭାରତ ବର୍ଷରେ ଅଛି, ଭାରତ ବର୍ଷର ସମସ୍ୟାଟା ଓଡ଼ିଶାରେ ଅଧିକା ଅଛି।
ପେଟ ବାହାରି
କାହିଁକିନା ଓଡ଼ିଶାରେ ଅଧିକା ହିଲି ଏରିଆ, ଓଡ଼ିଶାରେ ଅଧିକା ଆଦିବାସୀ ଲୋକ ରହୁଛନ୍ତି, ଦଳିତ ଲୋକ ରହୁଛନ୍ତି, ପଛୁଆ ବର୍ଗର ଲୋକ ରହୁଛନ୍ତି। ତା ପାଇଁ ସମୁଦ୍ରକୁ ଶଙ୍ଖେ ଭଳି ବ୍ୟବସ୍ଥା କରିଛନ୍ତି। ଏ ସମସ୍ୟା ଲାଗି ରହିବ। ବାଲାନ୍ସ ଡାଏଟ୍ ନାହିଁ। ଆପଣ ଦେଖିବେ ପ୍ରଭାତ ପଟ୍ଟନାୟକ, ଯିଏ ପୂର୍ବତନ ଏ ବଡ଼ ଇକୋନୋମିକ୍ସ ପୂର୍ବତନ ପ୍ରଫେସର, ସିଏ ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି ପୁଷ୍ଟିକର ବାଲାନ୍ସ ଡାଏଟ୍ ନାହିଁ ଓଡ଼ିଶାରେ। ଏବଂ ଏଇ ଯୋଉ ଡାଟା ଦେଖୁଛନ୍ତି, ଡାଟାଟା ସବୁବେଳେ ବଢେଇକି ଦେଖୁଛନ୍ତି, Exaggerate ଦେଖୁଛନ୍ତି।
ଏକ୍ସାଜରେଟ୍ କରିକି ଦେଖାଯାଉଛି। 2.5।
ତାପରେ
ଯୋଉ ବିଷୟଟା ବର୍ତ୍ତମାନ ପ୍ରମୁଖ ଗଣମାଧ୍ୟମରେ ଚର୍ଚ୍ଚିତ ଅଛି, ସମୃଦ୍ଧ କୃଷକ ଯୋଜନାରେ କୁଇଣ୍ଟାଲ ପିଛା 3100 ଟଙ୍କା ମୂଲ୍ୟରେ ଧାନ କ୍ରୟ ପାଇଁ 6000 କୋଟି ଟଙ୍କା, ସିଏମ୍ କିଷାନ ଯୋଜନାରେ ଆୟ ବୃଦ୍ଧି ଓ ଚାଷର ବିବିଧତା ପାଇଁ ଧ୍ୟାନ ଦିଆଯାଉଛି।
ଏଇଠି ମୁଁ ଆପଣଙ୍କୁ ସିଧାସଳଖ ଗୋଟେ କଥା କହୁଛି। ଇଏ ଯୋଉ କହୁଛନ୍ତି ଆମେ ପିଏମ୍ କିଷାନ, ସିଏମ୍ କିଷାନ ଦେଲୁ, ସେଟା ଗୋଟେ ବଡ଼ ଇସ୍ୟୁ। ବଡ଼ ଇସ୍ୟୁ କ'ଣ? ପିଏମ୍ କିଷାନରେ 34 ଲକ୍ଷ ଲୋକଙ୍କୁ ଦଉଛନ୍ତି, ମାନେ ତିନିଟା କିସ୍ତିରେ 6000 ଲେଖେ। ସିଏମ୍ କିଷାନରେ ଦଉଛନ୍ତି ଆପଣଙ୍କୁ 51 ଲକ୍ଷ ପର୍ଯ୍ୟନ୍ତ ତାଙ୍କର ହିସାବ ଦେଇଛନ୍ତି। ତାହେଲେ ସେମାନେ 2,000 4,000 ଟଙ୍କା ପାଇଲେ, 4,000 ଟଙ୍କା ପାଇଲେ। କିନ୍ତୁ ଏଇ ଯୋଉ 34 ଲକ୍ଷ 51 ଲକ୍ଷ ଭିତରେ ଯୋଉ ଫରକଟା, ଇଏ ହେଲା 17 ଲକ୍ଷ ଯୋଉ ଫରକ ଆସୁଛି, ସେଇ 17 ଲକ୍ଷ ଲୋକ 6000 ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି।
17 ଲକ୍ଷ। ବଞ୍ଚିତ ହଉଛି।
ପିଏମ୍ କିଷାନ 6000 ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି। ତାପରେ ଏମାନଙ୍କର ପଦକ୍ଷେପ କଣ?
ନେକ୍ସଟ ବଜେଟରେ ସେଟା ଆମେ ଦେଖିବାକୁ ପଡିବ।
ଦେଖିବାକୁ ପଡିବ।
ତାପରେ ପାନୀୟ ଜଳ, ସମସ୍ତ ଗ୍ରାମୀଣ ବସତିକୁ ସୁରକ୍ଷିତ ପାନୀୟ ଜଳ ପ୍ରଦାନ କରିବାରେ ସରକାର ସର୍ବୋଚ୍ଚ ପ୍ରାଥମିକତା ରହିଛି।
ଶୁଣନ୍ତୁ, ଇଏ ପାନୀୟ ଜଳ କଥା କହୁଛନ୍ତି, କାଳେ ବେଳେ ଦେଖାନଥିଲା, ଏବେ 16ଟା ଜିଲ୍ଲାରେ ଜଣ୍ଡିସ୍ ହେଇଛି।
Recently.
ଓ ହଇଜା, 16ଟା ଜିଲ୍ଲାରେ ହଇଜା ହେଇଛି। ଆପଣ କୁହନ୍ତୁ।
ଯୋଉଟା ପାଣି ଜଳଜନିତ।
ଜଳଜନିତ ହଇଜା ହଉଛି, ମାନେ ସବୁ ନଦୀ ନାଳ ଯାହା ଅଛି ବର୍ତ୍ତମାନ ଦୂଷିତ ହେଇଗଲାଣି। ଇଏ ଆହୁରି ଦୂଷିତ କରିବେ। ଆଙ୍କ ତ କୌଣସି କଥାରେ ଗୋଟେ ଆଗକୁ ବଢିବାର ଚିନ୍ତା ନାହିଁ, ମାନେ ଭଲ କରିବାର ଚିନ୍ତା ନାହିଁ।
ରାଜ୍ୟପାଳ ଗୋଟେ କୋଟେସନ ପଢିଥିଲେ, ତାକୁ ଆମେ ଦେଖିବା। ତାର ଓଡିଆଟା, ନୈତିକ ନେତୃତ୍ୱ, ଦୃଢ ନ୍ୟାୟଭିତ୍ତି ଓ ଲୋକସେବା ପ୍ରତି ନିରନ୍ତର ପ୍ରତିବଦ୍ଧତା ଉପରେ ସୁଶାସନ ପ୍ରତିଷ୍ଠା ହୁଏ। ଯେତେବେଳେ କ୍ଷମତାକୁ ସଚୋଟତାର ସହିତ ବ୍ୟବହାର କରାଯାଏ, ଆଇନ ଗୁଡ଼ିକ ନିରପେକ୍ଷ ଭାବରେ ପ୍ରୟୋଗ କରାଯାଏ, ଲୋକଙ୍କ ସେବାକୁ ସର୍ବୋଚ୍ଚ କର୍ତ୍ତବ୍ୟ ଭାବରେ ବିବେଚନା କରାଯାଏ, ସେତେବେଳେ ଶାସନ ପ୍ରଭାବଶାଳୀ ଓ ମାନବୀୟ ହୋଇଥାଏ।
ନାଇଁ, ସେ ଯୋଉ କହୁଛନ୍ତି ନୈତିକ ନେତୃତ୍ୱ, ଦୃଢ ନ୍ୟାୟଭିତ୍ତି, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ,
ଓ ଲୋକସେବା।
କୋଉ ନେତୃତ୍ୱ ଅଛି ନା ନ୍ୟାୟ ଅଛି ନା ଲୋକଙ୍କ ସେବାକୁ ସର୍ବୋଚ୍ଚ କର୍ତ୍ତବ୍ୟରେ ବିବେଚନା କରାଯାଉଛି। ଆପଣ ତ ଦେଖିବେ, ଯୋଉଠି ଆଇନ ଶୃଙ୍ଖଳା ପରିସ୍ଥିତି ବ୍ୟାପକ ଭାବରେ ବିପର୍ଯ୍ୟସ୍ତ, ସେଠି ନେତୃତ୍ୱ କୁଆଡ଼େ ଆସିବ?
ରାଜଧାନୀରେ। ରାଜଧାନୀ।
ରାଜଧାନୀ ପୁରା ଅନସେଫ ହେଇଗଲାଣି। ଏଠି ଏତେ ଅସୁରକ୍ଷିତ ବର୍ତ୍ତମାନ ମଣିଷ ଅନୁଭବ କରୁଛନ୍ତି, ସେଠି କୁଆଡ଼େ ଆସିବ ସେବା, କୁଆଡ଼େ ଆସିବ ନୈତିକତା, କୁଆଡ଼େ ଆସିବ ନେତୃତ୍ୱ, କୁଆଡ଼େ ଆସିବ କଣ, କୁଆଡ଼େ ଆସିବ? କିନ୍ତୁ ଯାଉ ଭଲ ଶବ୍ଦ କିଛି ବିନ୍ୟାସ କରିଛନ୍ତି, ସେଇଟା ସବୁଠୁ ବଡ଼ କଥା।
ଆମ ଆଲୋଚନାର ଶେଷ ପର୍ଯ୍ୟାୟକୁ, ମାନେ ଯୋଉ ରାଜ୍ୟପାଳଙ୍କ ଅଭିଭାଷଣର ବ୍ୟବଚ୍ଛେଦ, ମୋ ସରକାର 200 କୋଟି ଟଙ୍କାର ଏକ କର୍ପସ ପାର୍ଟି ଗଠନ କରିବାର ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ମିଳୁଥିବା ସୁଧକୁ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସାଂସ୍କୃତିକ ଐତିହ୍ୟର ବ୍ୟବସ୍ଥିତ ସଂରକ୍ଷଣ, ପ୍ରୋତ୍ସାହନ ଏବଂ ବିକାଶ ପାଇଁ ବ୍ୟବହାର କରାଯାଉଛି।
ଆପଣ ଗୋଟେ କଥା ମତେ କୁହନ୍ତୁ, ସେଠି ସେ ଲେଖିଲେ ଯେ 200 କୋଟି ଟଙ୍କା ରଖାହବ, ସେଇଥିରୁ ଯୋଉ ସୁଧ ଆସିବ ସେଇଥିରେ ଓଡ଼ିଆ ଭାଷାକୁ ସମୃଦ୍ଧ କରାଯିବ। ସୁଧରେ ଭାଷା ସମୃଦ୍ଧ ହୁଏ? 200 କୋଟି ଟଙ୍କା ଗୋଟେ ସରକାର ଯିଏ 3 ଲକ୍ଷ କୋଟି ଟଙ୍କା ବଜେଟ ରଖୁଛନ୍ତି, 200 କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ କରିଦେଲେ ହବନି। ସେ ଗୋଟେ କର୍ପସ ଫଣ୍ଡ କରିଛନ୍ତି, ସେଇଟା ବ୍ୟାଙ୍କରେ ରଖିବେ, ସେଇଥିରୁ କେତେ ପରସେଣ୍ଟ, 5-6% ସୁଧ ଆସିବ, ସେଇ ସୁଧ ପଇସାରେ ଓଡ଼ିଆ ଜାତି, ଓଡ଼ିଆ ଭାଷାକୁ ସମୃଦ୍ଧ କରିବେ। ମୁଁ ଏଇଟା ଆପଣଙ୍କୁ କହି ରଖୁଛି, ଏଇଟା କେତେ ଦୂର ଜଷ୍ଟିଫାଇଡ? ଲୋକଙ୍କର ମତାମତ କଣ? ଲୋକଙ୍କ ତରଫରୁ ଆପଣ କୁହନ୍ତୁ।
ଦେଖିଲେ, ଇଏ ଥିଲା, ମାନେ ଆମେ ବହୁତ କମ ଆଲୋଚନା କରିଛୁ, ଆହୁରି ବହୁତ ପରିସଂଖ୍ୟାନଗତ ଅଛି। ଯେହେତୁ ଆଗକୁ ବଜେଟ ପେଶ ହବ, ବଜେଟ ଆସିଲା ପରେ ତା ଉପରେ ଦୀର୍ଘକାଳୀନ ଭାବେ ଆମେ ଆଲୋଚନା କରିବା। ବିଭିନ୍ନ ବିଷୟକୁ ନେଇକି, ଆମର ପୁଞ୍ଜି ବ୍ୟୟ, ସମ୍ପଦ ଏସବୁକୁ ନେଇକି ଅଧିକ ଆଲୋଚନା ହବ।
ମୁଁ କହି ରଖେ ଯେ ମାନ୍ୟବର ରାଜ୍ୟପାଳଙ୍କ ଉପରେ, ମାନ୍ୟବର ରାଜ୍ୟପାଳ ଯୋଉ ଅଭିଭାଷଣ ରଖିଲେ, ସିଏ ହେଉଛି ସରକାରଙ୍କ ଦ୍ୱାରା ଲିଖିତ ପ୍ରଦତ୍ତ ଅଭିଭାଷଣକୁ ପାଠ କରନ୍ତି। ଏଥିରେ କିଛିଟା ପଏଣ୍ଟ ଆମେ ବର୍ତ୍ତମାନ ଆଣିଲୁ। ଆପଣ କୁହନ୍ତୁ, ଯଦି ଏ କଥାକୁ ବିଧାନସଭା ଗୃହରେ ବିସ୍ତୃତ ଭାବରେ ଆଲୋଚନା ନ କରାଯିବ ଏବଂ ସରକାରୀ ଦଳ ଚାହୁଁନାହାନ୍ତି ଆଲୋଚନାର ପରିବେଶ ସୃଷ୍ଟି କରିବା ପାଇଁ, ବିରୋଧୀ ଦଳ ଅଡ଼ି ବସିଛନ୍ତି ଧାନ କଥାକୁ, ବିରୋଧୀ ଦଳ ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି ଧାନ ଉଠାଣ ଏବଂ ତାକୁ ନିୟମିତ କରିବା ପାଇଁ, ସେତେବେଳେ ସରକାରୀ ଦଳ ତତ୍ପରତା ପ୍ରକାଶ କରନ୍ତି ଯେ ବିରୋଧୀ ଦଳକୁ ବୁଝେଇ ସୁଝେଇ ପୁଣି କେମିତି ଗୃହକୁ ପରିଚାଳନା କରିବା ପାଇଁ।
ପରିବେଶ ନ ସୃଷ୍ଟି କରିବା,
ତାହେଲେ ସରକାରୀ ଦଳ କାହିଁକି ଚାହୁଁନାହାନ୍ତି ଗୃହ ସୁରୁଖୁରୁରେ ପରିଚାଳନା ହେବା ପାଇଁ? ଯେହେତୁ ଚାହୁଁନାହାନ୍ତି, ଆମେ ଯୋଉ ବିଚାର କରିଛୁ ଯେ ବିଧାନସଭା ଗୃହରେ ହଜି ଯାଉଥିବା, ଲୁଚି ଯାଉଥିବା ଅନେକ ଘଟଣାବଳୀ ଆଲୋଚନା ଯେତେବେଳେ ହେଇପାରୁନୁ, ଆମେ ଓଡ଼ିଶା ଲୋକଙ୍କ ପାଖରେ ରଖିବୁ ଏବଂ ତାଙ୍କ ବିଚାର ପାଇଁ ରଖିବୁ ଏବଂ ତାଙ୍କୁ ସଚେତନ କରିବା ପାଇଁ ରଖିବୁ।
ଡିଜିଟାଲ
ଏ ଯୋଉ ଅଭିନବ ପ୍ରୟାସ ଅଛି, ଏଥିରେ ଆପଣମାନଙ୍କର ମତାମତ ସବୁ କଣ ରହିବ, ଆପଣମାନେ କେତେ ସବୁ ସକାରାତ୍ମକ ମତାମତ ଦେଇପାରିବେ, ୟାକୁ ଆଉ ରୁଦ୍ଧିମନ୍ତ କରିବା। ଯଦି ଗୋଟେ ଜାତି ସଚେତନ ହବ, ଗୋଟେ ରାଜ୍ୟ ବା ଗୋଟେ ଦେଶ ସଚେତନ ହବ, ତାହେଲେ ଗଣତନ୍ତ୍ର ସୁଦୃଢ଼ ହବ। ସେଇ ଛୋଟିଆ ପ୍ରୟାସଟି ଆମେ କରିଛୁ।